ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସିମେଇ କ୍ଷୀରି, ଯୋଉଟାକି ବହୁତ ଟେଷ୍ଟି। ଫାଷ୍ଟ ଆମେ କଡ଼େଇରେ ଘିଅ ଦେଇ କାଜୁ ଆଉ କିସମିସ୍ ଭାଜି ନେବା। ଏବେ ସେଥିରେ ଆଉ 2 ଚାମଚ ଘିଅ ଦେଇ 150 ଗ୍ରାମ ସିମେଇ ସେଥିରେ ଦେଇଦେବା। ସିମେଇକୁ ହାଲକା ଭାଜି ନେବା। ଏବେ ଏହାକୁ ବାହାର କରିନେବା। ସିମେଇ କ୍ଷୀରିରେ କାରାମେଲ ଫ୍ଲେଭର ପାଇଁ କଡ଼େଇ ବସାଇ ଆମେ 3 ଚାମଚ ଚିନି ଦେଇଦେବା। ହାଇ ଫ୍ଲେମରେ ଚିନି ମେଲ୍ଟ ହେଇଗଲେ ଏଥିରେ ଦେଇଦେବା 2-3 ଚାମଚ ପାଣି। ତାପରେ ଏଥିରେ 1 ଲିଟର କ୍ଷୀର ଦେଇ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଗଲେ ଭାଜି ରଖିଥିବା ସିମେଇକୁ ଦେଇ ସିଝିବାକୁ ଛାଡ଼ିଦେବା। ଏବେ ହାଫ୍ କପ୍ କ୍ଷୀରରେ 3 ଚାମଚ ମିଲ୍କ ପାଉଡର ଦେଇ ମିକ୍ସ କରିନେବା। ସିମେଇ ଅଧା ସିଝିଯିବା ପରେ ଏହି ମିକ୍ସକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଦେଇଦେବା ହାଫ୍ କପ୍ ଚିନି, ଗୁଜୁରାତିର ଗୁଣ୍ଡ ଆଉ ଗୋଟେ ପିଞ୍ଚ ଲୁଣ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଭାଜି ରଖିଥିବା କାଜୁ କିସମିସକୁ ଦେଇ ଗୋଳେଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ସିମେଇ କ୍ଷୀରି। ଏହିଭଳି ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.